ଯେହେତୁ ଏଇଟା ଆୟୁର୍ବେଦ ଟପିକାଲ ଫର୍ମୁଲେସନ୍, ଏଥିରେ ବିଶେଷ କିଛି ହଡଲ୍ସ ରହିବ ନାହିଁ। ତେଣୁ ଆମେ ଆଶା କରୁଛୁ ବର୍ଷେ ଭିତରେ ମାର୍କେଟକୁ ଆସିଯିବ।
ଏବେ ମାର୍କେଟରେ ମିଳିବ ହଳଦୀ ବ୍ୟାଣ୍ଡେଜ। ହଁ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଘରେ କିମ୍ବା ଗାଁରେ କିଛି କ୍ଷତ ହେଲେ ବା କ୍ଷତାକ୍ତ ଜାଗାରେ କିପରି ଶୀଘ୍ର ଭଲ ହୋଇଯିବ, ସମସ୍ତେ ଘରେ ବ୍ୟବହାର କରନ୍ତି ହଳଦୀ। ଏବେ ମାର୍କେଟରେ ମଧ୍ୟ ହଳଦୀର ବ୍ୟାଣ୍ଡେଜ ମିଳିବ, ଯାହାକି ଯେଉଁ କ୍ଷତ ହୋଇଥିବ ତାକୁ ଶୀଘ୍ର ଉପଶମ କରିବାରେ ସହାୟ ହେବ। ଯିଏ ପ୍ରସ୍ତୁତ କରିଛନ୍ତି, ଆମ ସହିତ ଅଛନ୍ତି ତାଙ୍କର HOD doctor Sanjeev Sahu sir. ସାର୍ଙ୍କ ସହିତ ଆଲୋଚନା କରିବା କ'ଣ ମୋଟୋ ନେଇକି ପ୍ରସ୍ତୁତ କରିଛନ୍ତି, କେମିତି ଲୋକଙ୍କ ପାଖରେ ଏହା ପହଞ୍ଚିବ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ବ୍ୟାଣ୍ଡେଜ କଥା କୁହାଯାଉଛି, ହଳଦୀ ବ୍ୟାଣ୍ଡେଜ, ପ୍ରକୃତରେ ହଳଦୀ ବ୍ୟାଣ୍ଡେଜ କ'ଣ, କିପରି ପ୍ରସ୍ତୁତ ହେଇଛି?
ଆକ୍ଚୁଆଲି ଶୁଣନ୍ତୁ, ଇଏ ଆପଣ ବି ଜାଣିଥିବେ, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ବହୁତ ପୁରୁଣା କାଳରୁ ହଳଦୀକି ମା' ମାନେ ନିଜର ଛୁଆର ଯେତେବେଳେ ଛୋଟ ଖଣ୍ଡିଆ ଟିକେ ହେଉଛି କି ଘା ଟିକେ ହେଉଛି ବା ଚର୍ମ ରୋଗ ହେଉଛି, ହଳଦୀକି ବ୍ୟବହାର କରୁଛନ୍ତି। ଏଇଟା ତ ଆୟୁର୍ବେଦରେ ଅଛି ଏବଂ ପ୍ରାଚୀନ କାଳରୁ ଏବେ ବି ବହୁତ ଲୋକ ୟୁଜ୍ କରୁଛନ୍ତି। କିନ୍ତୁ କଥା ହେଉଛି ଯେ କେମିତି ୟୁଜ୍ କରିବେ ହଳଦୀର। ଯେହେତୁ ସଲ୍ୟୁବୁଲ୍ ନୁହଁ ୱାଟରରେ, ପାଣିରେ ତାର ସଲ୍ୟୁବୁଲ୍ ନୁହଁ। ଆପଣମାନେ ଜାଣିଥିବେ, ଯେତେବେଳେ କିଚେନରେ ଆପଣ ରୋଷେଇ କରୁଛନ୍ତି, ହଳଦୀ ତେଲ ପକେଇକି ହିଁ ହଳଦୀଟା ମିଳେଇ ହେଉଛି। ତେଣୁ ଏଇଟା ତେଲରେ ସଲ୍ୟୁବୁଲ୍। ତେଣୁ ଆମେ କ'ଣ ଚିନ୍ତା କଲୁ, ହଳଦୀଟାକୁ ଗୋଟେ ଲଙ୍ଗ୍ ଟର୍ମ କିଛି ଦିନ ପାଇଁ କେମିତି ଘା ଉପରେ ରଖିବୁ। ତେଣୁ ଆମେ ଦେଖିଲୁ ବଜାରରେ ବ୍ୟାଣ୍ଡେଡ଼ ମିଳୁଛି। ଆପଣଙ୍କର କିଛି ଗୋଟେ ଘା ଫା କଟିଗଲେ, ଘା ହେଲେ କିମ୍ବା କଟିଗଲେ ଆପଣ ଗୋଟେ ବ୍ୟାଣ୍ଡେଜ୍ ୟୁଜ୍ କରୁଛନ୍ତି। ବ୍ୟାଣ୍ଡେଜ୍ ସେଥିରେ କିଛି ନାହିଁ, ଜଷ୍ଟ ଟୁ ମାନେ ଘାଟାକୁ ଘୋଡ଼େଇ ରଖିବା ପାଇଁ ଏବଂ ତା ପରଦିନ ଆପଣ ଗାଧୋଇବା ପୂର୍ବରୁ ତାକୁ କାଢ଼ି ଦେଉଛନ୍ତି, ପୁଣି ଆଉ ଗୋଟେ ବ୍ୟାଣ୍ଡେଜ୍ ୟୁଜ୍ କରୁଛନ୍ତି। ତେଣୁ ଆମେ ଦେଖିଲୁ ବ୍ୟାଣ୍ଡେଜ୍ଟା ଟିକେ ବେଟର୍ ରହିବ। ତେଣୁ ଆମେ କ'ଣ କଲୁ, ଗୋଟେ ପଲିମର ନେଇକି, ଗୋଟେ କାଇଟୋସାନ୍ ଆଉ ଆଲଜିନେଟ୍ ଦୁଇଟା ଯେଉଁ ପଲିମର ନେଲୁ। କାଇଟୋସାନ୍ ହେଉଛି ଆପଣଙ୍କର ଷ୍ଟିଲ୍ ବହୁତ ପବ୍ଲିକେସନ୍ ହେଇଛି ମୂଷା ଏବଂ ମାର୍କେଟରେ ବି କାଇଟୋସାନ୍ ଅଛି, ଯାହାର ବି ୱୁଣ୍ଡ ହିଲିଂ ପ୍ରପର୍ଟିଜ୍ ଅଛି। ତେଣୁ ଆମେ କ'ଣ କଲୁ, ସେଇ ଯେଉଁ କର୍କୁମିନ୍ଟାକୁ, ଆପଣଙ୍କର କର୍କୁମିନ୍ ହେଉଛି ଟର୍ମରିକ୍, ହଳଦୀର ବାୟୋଆକ୍ଟିଭ୍ ମଲିକ୍ୟୁଲ୍, ତାକୁ ଆମେ ବ୍ଲେଣ୍ଡ କରେଇଛୁ ଏଇ ଯେଉଁ କାଇଟୋସାନ୍ ଆଉ ଆଲଜିନେଟ୍ରେ। ଆଲଜିନେଟ୍ରେ ବ୍ଲେଣ୍ଡ କରିକି ଆମେ ତାର ଗୋଟେ ଯେମିତି ଘରେ ଆପଣ ସ୍କଚ୍ ବ୍ରାଇଟ୍ ୟୁଜ୍ କରୁଛନ୍ତି, ସେଇଭଳି ଗୋଟେ ମାନେ ଜାଲ ଟାଇପ୍ର we have made it. ତା ଭିତରେ କର୍କୁମିନ୍କି ବ୍ଲେଣ୍ଡ କଲୁ ଏବଂ ସେଇଟା ଟୁ ଇଜି ଫର୍ ୟୁଜ୍। ତେଣୁ ବ୍ୟାଣ୍ଡେଡ଼ ଉପରେ ସେଇଟା ଲାଗିଲେ that will be a good formulation.
Sir, କେମିତି ବ୍ୟବହାର ହେଇପାରିବ ୟାର, କେଉଁ କେଉଁ ସ୍ଥାନରେ ବ୍ୟବହାର ହେଇପାରିବ?
ଏଇଟା ତ ବର୍ତ୍ତମାନ ଆମେ ଯାହା ଭାବୁଛୁ, ଯେହେତୁ ଆମର ଯେଉଁ ଟେକ୍ନୋଲୋଜିର ପ୍ଲସ୍ ପଏଣ୍ଟ ହେଉଛି, ଆମେ ଆପଣଙ୍କର ଯେଉଁ ପ୍ରକାର ସାଇଜ୍ ଦରକାର, ସେଇ ପ୍ରକାର ସାଇଜ୍ରେ ଆମେ ବ୍ୟାଣ୍ଡେଜ୍ ତିଆରି କରିହେବ। ଆମେ ଦେଖିବେ ଆମର ଏଇ ଯେଉଁ ବ୍ୟାଣ୍ଡେଜ୍ ଆମର ଛୋଟ, ବଡ଼, ସ୍କୋୟାର ସାଇଜ୍, ଆପଣଙ୍କର ରାଉଣ୍ଡ ସାଇଜ୍, ଯେଉଁ ସାଇଜ୍ରେ। ତେଣୁ ମାର୍କେଟକୁ ଯେତେବେଳେ ଆସିବ, ଡିଫରେଣ୍ଟ ସାଇଜ୍ର ଆସିବ ଏବଂ ଦରକାର ପଡ଼ିଲେ ବି ଆମର ବି ଆମେ ଏଇ ଯେଉଁ ଟେକ୍ନୋଲୋଜିରେ ୟୁଜ୍ କରିକି 1 ଫିଟ୍ ବାଇ 1 ଫିଟ୍ର ବି ଆମେ ସିଟ୍ ଯେଉଁ କର୍କୁମିନ୍ ବ୍ୟାଣ୍ଡେଜ୍ ବି ଆମେ ମାର୍କେଟକୁ ଦେଇପାରିବୁ।
ସାର୍, ମାର୍କେଟକୁ କେବେ ସୁଦ୍ଧା ଆସିଯିବ?
ଆକ୍ଚୁଆଲି ଏଇଟା ତ ଟେକ୍ନୋଲୋଜି ଆମର ILS ପାଖରେ ପ୍ୟାଟେଣ୍ଟ ଅଛି। ଏ ଟେକ୍ନୋଲୋଜିକି ଆମେ 2021ରେ ଗୋଟେ କମ୍ପାନୀକି ଦେଇଥିଲୁ। କମ୍ପାନୀ ନେଲା ପରେ ଆକ୍ଚୁଆଲି କୋଭିଡ଼ ପାଇଁ ଲକଡାଉନ୍ ହେଇଗଲା। ତେଣୁ ସେମାନେ ଏତେ ପ୍ରୋଗ୍ରେସ୍ କରିପାରିଲେନି ଯେତେ ଆମେ ଚାହୁଁଛୁ, ଯେତେ ଶୀଘ୍ର ମାର୍କେଟକୁ ଆସିବା ପାଇଁ। ତେଣୁ ଇନ୍ the mean time ଆଉ ଦୁଇଟା କମ୍ପାନୀ, ଗୋଟେ ଗୁଜୁରାଟ କମ୍ପାନୀ ଆଉ ଗୋଟେ ଉତ୍ତରପ୍ରଦେଶର କମ୍ପାନୀ, ଦେ ଆପ୍ରୋଚ୍ ଅସ୍ ଆଉ ଏବଂ ଆମେ ସେଇ ୱିଦିନ୍ ଏ ମନ୍ଥ ଆମର ଆଗ୍ରିମେଣ୍ଟ କରିକି ତାଙ୍କୁ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର୍ କରିବୁ। ଦ୍ୱିତୀୟ କଥା, ଯେହେତୁ ଏଇଟା ଆୟୁର୍ବେଦ ଟପିକାଲ ଫର୍ମୁଲେସନ୍, ଏଥିରେ ବିଶେଷ କିଛି ହଡଲ୍ସ ରହିବ ନାହିଁ। ତେଣୁ ଆମେ ଆଶା କରୁଛୁ ବର୍ଷେ ଭିତରେ ମାର୍କେଟକୁ ଆସିଯିବ।
ସାର୍, ଲୋକମାନେ ପାଖ ନିକଟସ୍ଥ ଦୋକାନରେ ପାଇପାରିବେ ନା ବଡ଼ ସହରକୁ ଯିବା ପାଇଁ ପଡ଼ିବ?
ନା, ଏଇଟା ତ ଆପଣ ଯେମିତି ବ୍ରାଣ୍ଡେଡ଼ ଦୋକାନରେ ମିଳୁଛନ୍ତି, ସେମିତି ଯେକୌଣସି ଦୋକାନରେ ଏଇଟା ମିଳିପାରିବ।
ବ୍ୟବହାର କରିବା ପାଇଁ ଡକ୍ଟରଙ୍କର ପ୍ରେସକ୍ରାଇବ୍ ଦରକାର କି?
ସେଟା ଶୁଣନ୍ତୁ, ସେଟା ତ ଫାଷ୍ଟ କଥା ହେଉଛି, ଯେହେତୁ ଏଇଟା ଗୋଟେ ପ୍ରଡ଼କ୍ଟ ଆପଣଙ୍କର, ଖାଲି ବ୍ରାଣ୍ଡେଡ଼ ବୋଲି ଆପଣ ୱିଦାଉଟ୍ ଡକ୍ଟର ନେଇ ଆସୁଛନ୍ତି, ତେଣୁ ଏଇଟା ଡକ୍ଟରର ପ୍ରେସକ୍ରିପସନ୍ରେ ରହିବ ଆଉ।
ପ୍ରତି ସରକାରୀ ମେଡ଼ିକାଲରେ ମଧ୍ୟ ଉପଲବ୍ଧ ହେବ?
ହଁ, ଏଇଟା ଶୁଣନ୍ତୁ, ଏଠି ଯେ ମାସ୍ ପ୍ରଡକ୍ସନ୍ ହେଇକି ଯେତେବେଳେ ମାସ୍ ୟୁଜ୍ ଆସିବ, ତେଣୁ ଏଇଟା ପ୍ରତ୍ୟେକ ଡକ୍ଟର ମାନେ ପ୍ରେସକ୍ରାଇବ୍ କରିପାରନ୍ତି। ତାପରେ ଆମର ବେଶୀ ଟାର୍ଗେଟ୍ ହେଉଛି ଯେମିତି ଡିଫେନ୍ସରେ ଆପଣ ଦେଖିବେ, ଯେଉଁମାନେ ହାଇ ହଟ୍ ଏରିଆରେ ରହୁଛନ୍ତି, ଯୁଦ୍ଧ ଫୁଦ୍ଧ ମାନେ ଜାଗାରେ ରହୁଛନ୍ତି, ଯେଉଁଥିରେ କି ଅଲଗା ଜିନିଷ ସବୁ ହେଉଛି, ତାଙ୍କର ବି ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ସିଏ ତାଙ୍କ ପାଇଁ ବି also it will be very good. Different ସାଇଜ୍ର ଆପଣ ବ୍ୟାଣ୍ଡେଡ଼ ପାଇପାରିବେ। ତେଣୁ ଏଇଟାର ମାସ୍ ୟୁଜ୍ ହେବ ମାନେ।
ସାର୍, ଏହାକୁ ପ୍ରସ୍ତୁତ କରିବା ପାଇଁ ବା ଏହା ପଛରେ କେତେ ସମୟ ଦେଇଥିଲେ ଆପଣମାନେ, କେତେ ସମୟର ପରେ ସଫଳତା ହାତରେ ଅଛି?
ଶୁଣନ୍ତୁ, ଏଥିରେ ଆକ୍ଚୁଆଲି କ'ଣ ହେଇଛି, ବ୍ଲେଣ୍ଡ କରିକି ଗୋଟେ ଚାଇନିଜ୍ ଗ୍ରୁପ୍ ସେମାନେ କ'ଣ କରିଥିଲେ, ସେଇ କାଇଟୋସାନ ଆଲଜିନେଟ୍ରେ ସେମାନେ ବି ଏଇ ଯେଉଁ କର୍କୁମିନ୍କି ବି ବ୍ଲେଣ୍ଡ କରିଥିଲେ। କିନ୍ତୁ ତାଙ୍କର ସେମାନେ କ'ଣ କରିଥିଲେ, ଗୋଟେ ଇଥାଇଲ୍ ଆଲକୋହଲ ଦେଇକି ସେମାନେ କରିଥିଲେ। ଯେହେତୁ ଆମେ ତାକୁ ଅଲଗା ୱେରେ ଆମେ କରିଛୁ, ଗୋଟେ oleic acid based nano particle ବନେଇକି ଆମେ କରିଥିଲୁ। ତେଣୁ ଆମେ ଆମ ଟେକ୍ନୋଲୋଜିକୁ ଆମେ ଯେତେବେଳେ ପ୍ୟାଟେଣ୍ଟ କଲୁ, ଆମକୁ ବହୁତ ସମୟ ଲାଗିଗଲା ଫାଇଟ୍ କରିବା ପାଇଁ, କାରଣ ସେ ଗ୍ରୁପ୍ର ବି ପ୍ୟାଟେଣ୍ଟ ଅଛି। ତେଣୁ ମାନେ ହାଉ ଆପଣଙ୍କର ଫର୍ମୁଲେସନଟା କେତେ different from that prove କରିବା ପାଇଁ ଆମକୁ ଟିକେ ସମୟ ଲାଗିଲା। ବଟ୍ ଏତେ ସେ ଡକ୍ଟର ଚନ୍ଦନା ମହାନ୍ତି ମୋର ପୋଷ୍ଟ ଡକ୍ ମୋ ପାଖରେ କରୁଥିଲା, ତେଣୁ ସିଏ ଆଉ ମୁଁ ମିଶିକି ଏଇ ଫର୍ମୁଲେସନଟା କାଢ଼ିଛୁ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାହାଯ୍ୟ ପାଇଁ, ସହାୟତା ପାଇଁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସାର୍ କହୁଥିଲେ ଯେ କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ଆସିବ ଆଉ ଏନି ଟାଇପ୍ ଅଫ୍ କ୍ଷତାକ୍ତ ବା କ୍ଷତ ଚିହ୍ନରେ ଆପଣ ତାକୁ ବ୍ୟବହାର କରିପାରିବେ। ଆଉ ସବୁଠାରୁ ବଡ଼ କଥା, ବର୍ଡ଼ର ଏରିଆରେ ବା ଯେଉଁ ଆର୍ମି ଅଫିସର ମାନେ ବ୍ୟବହାର କରୁଛନ୍ତି, ସେମାନେ ପ୍ରତିଦିନ କିଛି ନା କିଛି ସଂଘର୍ଷ କରୁଛନ୍ତି, ପ୍ରତିଦିନ କିଛି ନା କିଛି କ୍ଷତ ହେଉଛି, ଆଉ ତାଙ୍କ ପାଖରେ ଏହା ଯଦି ପହଞ୍ଚି ପାରିବ ତେବେ ସେମାନେ ଉପକୃତ ହୋଇପାରିବେ ବୋଲି ସିଧାସଳଖ କହିଛନ୍ତି। ଆଉ ଏଇ ଯଦି ସେଇ ଜାଗାରେ ପହଞ୍ଚେ, ତାହେଲେ ମଧ୍ୟ ଯେଉଁ ଆଇଏଲ୍ଏସ୍ ଦ୍ୱାରା ପ୍ରସ୍ତୁତ କରାହେଇଛି ଏଇ ପ୍ରଡ଼କ୍ଟଟି, ତାହା ମଧ୍ୟ ଗୋଟିଏ ଭଲ ଜାଗାରେ ଉପକୃତ ବା ବ୍ୟବହାର ହେଲା ବୋଲି ମଧ୍ୟ ସେ ଭାବିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।